ମୃତ୍ୟୁଦଣ୍ଡାଦେଶ ହୋଇଥିବା କଏଦୀମାନଙ୍କ ପାଇଁ ମୃତ୍ୟୁଦଣ୍ଡର ପଦ୍ଧତି ଭାବରେ ଘାତକ ଇଞ୍ଜେକସନ, ଲିଥାଲ ଇଞ୍ଜେକସନ ବ୍ୟବହାର କରିବାକୁ ସରକାରଙ୍କ ବିରୋଧ ଉପରେ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। କୋର୍ଟ କହିଛନ୍ତି ଯେ ସରକାର ସମୟ ସହିତ ଖାପ ଖୁଆଇବାକୁ ଇଚ୍ଛୁକ ନୁହନ୍ତି। ମୁଖ୍ୟ ବିଷୟଗୁଡ଼ିକ। ପ୍ରସଙ୍ଗ: ମୃତ୍ୟୁଦଣ୍ଡକୁ ଘାତକ ଇଞ୍ଜେକସନ କିମ୍ବା ଅନ୍ୟାନ୍ୟ କମ୍ କଷ୍ଟଦାୟକ ପଦ୍ଧତିରେ ବଦଳାଇବା ପାଇଁ ହୋଇଥିବା ଏକ ଜନସ୍ୱାର୍ଥ ମାମଲା, ପିଆଇଏଲ୍‌ର ଶୁଣାଣି ସମୟରେ ଏହି ମାମଲା ଉଠିଥିଲା। କୋର୍ଟଙ୍କ ମନ୍ତବ୍ୟ: ଜଷ୍ଟିସ୍ ବିକ୍ରମ ନାଥ ଏବଂ ଜଷ୍ଟିସ୍ ସନ୍ଦୀପ ମେହେଟାଙ୍କ ଖଣ୍ଡପୀଠ ମନ୍ତବ୍ୟ ଦେଇଛନ୍ତି ଯେ ସମୟ ବଦଳିଛି, କିନ୍ତୁ ସମସ୍ୟା ହେଉଛି ସରକାର ବଦଳିବାକୁ ପ୍ରସ୍ତୁତ ନାହାନ୍ତି। ସରକାରଙ୍କ ଆଭିମୁଖ୍ୟ: କେନ୍ଦ୍ର ସରକାର ପକ୍ଷରୁ କୁହାଯାଇଥିଲା ଯେ ମୃତ୍ୟୁଦଣ୍ଡ ପାଇଥିବା କଏଦୀମାନଙ୍କୁ ଝୁଲାଇଦେବା କିମ୍ବା ଘାତକ ଇଞ୍ଜେକସନ ମଧ୍ୟରୁ ଗୋଟିଏକୁ ବାଛିବା ପାଇଁ ବିକଳ୍ପ ଦେବା ଅଧିକ ସମ୍ଭବପର ନୁହେଁ। ଏହା ଏକ ନୀତିଗତ ନିଷ୍ପତ୍ତି। ପିଆଇଏଲ୍‌ର ଦାବି: ଆବେଦନକାରୀ ଦାବି କରିଛନ୍ତି ଯେ ମୃତ୍ୟୁଦଣ୍ଡାଦେଶ ପାଇଥିବା କଏଦୀଙ୍କୁ ଅତିକମରେ ଫାଶୀ କିମ୍ବା ଘାତକ ଇଞ୍ଜେକସନ ମଧ୍ୟରୁ ଗୋଟିଏ ବାଛିବା ପାଇଁ ବିକଳ୍ପ ଦିଆଯାଉ। ଫାଶୀ ଅମାନବୀୟ ଏବଂ ନିର୍ଦ୍ଦୟ, କାରଣ ଏଥିରେ ମୃତ୍ୟୁ ହେବାକୁ ପ୍ରାୟ 40 ମିନିଟ୍ ଲାଗେ, କିନ୍ତୁ ଘାତକ ଇଞ୍ଜେକସନ ଅତି ଶୀଘ୍ର, ମାନବୀୟ ଏବଂ ଶାଳୀନ ଅଟେ। ପରବର୍ତ୍ତୀ ଶୁଣାଣି: କୋର୍ଟ ଏହି ମାମଲାର ପରବର୍ତ୍ତୀ ଶୁଣାଣି ନଭେମ୍ବର 11 ତାରିଖରେ କରିବାକୁ ସ୍ଥିର କରିଛନ୍ତି। ସୁପ୍ରିମକୋର୍ଟ ପୂର୍ବରୁ 2023 ମାର୍ଚ୍ଚରେ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ବିଚାର କରିଥିଲେ, ଯାହା ଫାଶୀ ତୁଳନାରେ କମ୍ କଷ୍ଟଦାୟକ ଓ ଅଧିକ ଶାଳୀନ ମୃତ୍ୟୁଦଣ୍ଡ ପଦ୍ଧତି ଉପରେ ପରୀକ୍ଷା କରିପାରିବ।